ମୀନକେତ ଆଉ ହସିଲେ ରାଇବ। ଏଇ ଅନାନି। ଏ ବୁଲେଟ ସାହାଣୀ ଗୋଟାଏ ପରେ ଗୋଟାଏ ପାହାଚ ଚଢି ଚାଲିଛି। ପୋଖରୀ ସାରା ଜାଲ ବିଛେଇ ଦେଇ ଗୋଟାଏ ପରେ ଗୋଟାଏ ମାଛ ଆସିବେ, ଆଉ ସବୁ ମାଛକୁ ଏକତ୍ରିତ କରି ଆଇସ୍ ପକେଇ ଦେଇ ଫରେନ୍ ସପ୍ଲାଇ କରିଦେବେ। ତାପରେ ସମସ୍ତେ କହିବେ ଏ ବୁଲେଟ ସାହାଣୀ କେତେ ସ୍ମାର୍ଟ ଅଛି। ଜୟ, ଆବେ ଜୟ।
ମତେ ଡାକିଲେ?
ୟେସ୍, ତତେ। ଫରେନରୁ ଟାଟାଲୁ ବାବୁ ଆସିବେ। ସନ୍ଧ୍ୟା 5 ଘଟିକା ସମୟରେ ଶୀତଲ ବ୍ରିଜ ପାଖରେ ପହଞ୍ଚିବେ। ଆଉ ଆମର 50 କୋଟି ଟଙ୍କାର ବ୍ରାଉନ ସୁଗାର କେମିତି ତାଙ୍କ ପାଖରେ ପହଞ୍ଚିବ। ଆଚ୍ଛା ଜୟ, ସେ ମାଲ ଗୁଡାକ ସବୁ ପ୍ୟାକେଟ ହେଇଯାଇଛି ତ?
ହଁ ଭାଇ, ସବୁ ମାଲ ପ୍ୟାକେଟ ସରିଯାଇଛି। ହେଲେ ଭାଇ, ଏସବୁ କାମ କରିବ କିଏ? ଆରେ, ପୋଲିସ ସବୁବେଳେ ଆମକୁ ରେଡ୍ କରୁଛନ୍ତି। ସେମିତି ଖେଳାଳି ନହେଲେ ଆମେ ପୁରା ଫସିଯିବା।
ଖେଳିବ, ଖେଳିବ। ସେମିତି ଖେଳାଳି ହେଲେ ଖେଳିବ ନା।
ହେଲେ ଭାଇ, ସେ ଖେଳାଳି ଜଣକ କିଏ?
ସେ ଖେଳାଳି ଜଣକ ଆଉ କିଏ ନୁହେଁ ଜୟ, ସେ ଖେଳାଳି ଜଣକ ବାବୁ ରାଜା।
ପୁରା
ବାବୁ ରାଜା। ତା ହାତକୁ ଗୋଟେ ସ୍କ୍ୱାଡ ଆଉ କିଛି ମାତ୍ରାର ପାଉଣା ଦେଇଦେଲେ ନିର୍ଦ୍ୱନ୍ଦ୍ୱରେ ସବୁ କାମ ସଫା କରିଦେବ। ଆମର ବାବୁ ରାଜାକୁ ସାହାଯ୍ୟ କରିବା ପାଇଁ ଦୁଇଟା ଝିଅ ଅଛନ୍ତି।
ହେଲେ ଭାଇ, ସେ ବାବୁ ରାଜା ଏବେ କେଉଁଠି?
ବାବୁ ରାଜା ଏବେ ଆମ ଆଡ୍ଡାରେ।
ଠିକ ଅଛି, ଠିକ ଅଛି ଭାଇ, ତାକୁ ଡାକି ଦିଅନ୍ତୁ।
ଠିକ ଅଛି, ଡାକି ଦଉଛି। ବାବୁ, ଏ ବାବୁ, ଆରେ ଏ ବାବୁ ରାଜା।
ମା ଡାକୁଥିଲା ବାବୁ, ବାପା ଡାକୁଥିଲେ ରାଜା। ଦି ଜଣ ଯାକ ଚାଲିଗଲା ପରେ ବାପା ଡାକିଲା ମତେ ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। କଣ ପାଇଁ ମତେ ଡାକିଲେ? ମୋ ପାଖରେ କାମ କଣ?
50 କୋଟି ଟଙ୍କାର ବ୍ରାଉନ ସୁଗାର କେମିତି ସପ୍ଲାଇ ହବ ସେ ଦାୟିତ୍ୱ ତୋର। କଣ ବୁଝିଲୁ ନା ନାଇଁ ରେ?
ବୁଝିଲି ଭାଇ, ବୁଝିଲି। ହେଲେ ବ୍ରାଉନ ସୁଗାର ଯୋଉ ଜାଗାରେ ହ୍ୟାଣ୍ଡବର ହବ ସେ କଥାଟା?
ଶୀତଲ ବ୍ରିଜ ରାଇଟ ସାଇଡ। ସନ୍ଧ୍ୟା 5 ଘଟିକା ସମୟରେ ଟାଟାଲୁ ବାବୁ ଆସି ରିସିଭ କରିବେ।
ଫୁଲ ଚିପି ଦେବି। ଆଉ ଠିକ ସମୟରେ ମାଲ ଯଦି ନ ପହଞ୍ଚିଲା, ହେଇ ଅନେଇଲୁ ମୋ ଭଣଜା ତୋ।
କଣ ବୁଝିଲୁ ନା ନାଇଁ? ବୁଝିଲି ମାମୁଁ। ଆରେ ରାନୀ, ଆରେ କୁନି, ଆରେ ଭାଇ ଯାହା କହୁଛନ୍ତି ମନ ଧ୍ୟାନ ଦେଇ ଶୁଣ। ଠିକ 5ଟା ସମୟରେ ଶୀତଳ ବ୍ରିଜ ରାଇଟ୍ ସାଇଡ୍ ପ୍ରଥମେ ତମେ ପହଞ୍ଚିବ। ଆବେ ବୁଝିଲ ନା ନାଇଁ ବେ?
ଠିକ ଅଛି ଭାଇ। ଆଜିକାଲି ଯୋଉ ପୋଲିସ ରେଟ୍ ହେଲାଣି ଯେ।
ପୋଲିସ, ପୁଲିସ ମୋ ବାହାତର ଖେଳ। ଆଉ ନା ନା କହୁଥିଲେ ନା, ଏ ଗଞ୍ଜାମ ବି ହଲେଇ ଦବ, ହଲେଇ ଦବ। ଏ ଭଣଜା, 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 ଶୁଣେ ଶୁଣେ, ବେଶୀ ହଲେଇବା ଦରକାର ନାହିଁ। ବେଶୀ ହଲେଇଲେ ସେଇଟା ପୁରା ବାନ୍ତି କରିଦବ।
ଓହୋ ମାମୁଁ, ଆରେ ମାଲଟା କେମିତି ସପ୍ଲାଏ ହବ ସେ କଥା ନ ଭାବି ଅଯଥା କମେଣ୍ଟ କଣ ପାଇଁ ମାରୁଛ?
ସମସ୍ତେ ଶୁଣ, ଏବେ ମାତ୍ର 2 ଘଣ୍ଟିକା ସମୟ। ସନ୍ଧ୍ୟା 5 ଘଟିକା ସମୟରେ ସେ ମାଲ କେମିତି ହ୍ୟାଣ୍ଡ ଓଭର ହବ ସେ ଦାୟିତ୍ୱ ବାବୁ ରାଜା।
ଠିକ ଅଛି ଭାଇ, ଆପଣ କହିଲେ ମୁଁ କଣ ମାନିବିନି? ମାନିବି ନା। ଆରେ ମାନିବୁ ଯେ, ହେଲେ ତା ପୂର୍ବରୁ କିଛି ଗୋଟେ ପାର୍ଟିଟେ ହେଇଯାଉ।
ଠିକ ଅଛି ମାମୁଁ, ପାର୍ଟିର ବ୍ୟବସ୍ଥା କରିଦେବା। ଯାଅ, ପାର୍ଟିର ବ୍ୟବସ୍ଥା କରିକି ଆସ, ଯାଅ।
ହଉ ଭଣଜା, ମୁଁ ଏଇ ଗଲି ଆଉ ଆସିଲି। ମୋ ନାଁ ହୁକୁଳା ମହାନ୍ତି, ପାକେରି ମହାନ୍ତି। ମୋ ଭଣଜା ଯାହା କହନ୍ତି ମୁଁ ସେଇଆ କରନ୍ତି।
ମୋ ନାଁ ହୁଲାଇ ଚାହାଣି। ମୁଁ ରାଗି ମୀନକେତ ଆଉ ହସିଲେ ରାଇ ମୋହନ ଏ ହରିନି।
ଏ ଭଣଜା, ଭଣଜା, ଏଇ ଦେଖେ, ଏ ସବୁ ଆଇଟମ ଆଣିଛି, ବୁଝିଲୁ? ଛଞ୍ଚିଣା ଛତୁର ପକୋଡ଼ା ମିଳିଲାନି, ସେଥିପାଇଁ ପିଆଜ, ଲଙ୍କା, ଲୁଣ ଆଉ ସ୍ପେଶାଲ ମିକ୍ସଚର ଆଣିଛି। ଏଇଥିରେ ଆଜିର ଖୁସିଟା ହେଇଯାଉ।
ମୋ ମାମୁଁ କେତେ ଭଲ।
ଏ ରାନୀ, ଆରେ ଏ କୁନି, ଆରେ ଭାଇ କହିଲେ ପରା ବେଗ ନାଉ ବେ, ଆବେ ବେଗ ନାଉ।
ଇଏ କାଠି କଣ ଦେଖିଲୁ କିରେ? କିଛି ନାହିଁ ତ। ଓକେ, ଠିକ ଅଛି, ବି କ୍ୱିକ୍।
ହ୍ୟାଲୋ ସାର୍, ଏଇ ଜାଗା ସାର୍, ଶୀତଲ ବ୍ରିଜ। ହଁ ସାର୍, ଶୀଘ୍ର କରନ୍ତୁ। Okay sir.
Bullet ରାଜା।
ଏଇ ଲୋକଟା ଆମ ବେପାର ବିଷୟରେ ସବୁ ପୋଲିସକୁ ଇନଫର୍ମ କରୁଛି।
ଓକେ, ଫଲୋ ମି।
ହେ ଭଗବାନ, କ'ଣ କରିବି? ପୋଲିସକୁ ଇନଫର୍ମ କରୁ କରୁ ସେ ଲୋକ ମୋର ପିଛା କଲେଣି। କ'ଣ କରିବି? ମୁଁ କୁଆଡ଼େ ଯିବି?
ମୋ ଭାଣ୍ଡାରେ ଯା।
ବଡ଼ ଅଜବ ଏ ଦୁନିଆ।
ଆବେ ସେଇଟା ବେ।
ସତରେ କେତେ ବଦଳି ଯାଇଛି ଏ ଦୁନିଆ। ଏଠି ମନ୍ଦିର ଖାଲି, ହେଲେ ମଦ ଦୋକାନରେ ପ୍ରବଳ ଭିଡ଼। ତାଠାରୁ ବେଶୀ ଭିଡ଼ ଏଇ ମଶାଣିରେ। ଏ ଦି ମହଲା କୋଠା ମୋର, ଏ ଦାମୀ ଦାମୀ ଗାଡ଼ି ମୋର, ଏ ସ୍ତ୍ରୀ ମୋର, ଏ ପିଲା ମୋର, ଏ ଲକ୍ଷ ଲକ୍ଷ ଟଙ୍କା ମୋର। ଏ ମଣିଷ, ସୁଧୁରି ଯା। ସେଦିନ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ବୋଇଲେ ଦେହରୁ ପିଣ୍ଡ ଗଲେ ଛାଡ଼ି, ଯେବେ ବୋହି ନେବେ କୋକେଇରେ ଭିଡ଼ି। ସମୟ ଆସିବ, ତମ ଖଣ୍ଡ ଖଣ୍ଡ ହାଡ଼ ମାଂସର ଶରୀରକୁ ଶବ ଶୃଗାଳମାନେ ଭିଡ଼ି ଭିଡ଼ି ଖାଇଯିବେ। ସେତେବେଳେ ତମ ପାଖରେ କେହି ବି ନଥିବେ। ଆଉ ତମ ସ୍ତ୍ରୀ ତମକୁ ଦେଖି ଭୂତ ବୋଲି କହି ଧୋଇ ହେଇଯିବ। ରେ